ସୁଭଦ୍ରା ଯୋଜନା ମୋହନ ମାଝୀ ସରକାରର ଏକ ଯୁଗାନ୍ତକାରୀ ଯୋଜନା ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ଏଥିରେ 1 କୋଟି ବେନିଫିସିଆରୀଙ୍କୁ ଅନ୍ତର୍ଭୁକ୍ତ କରାଯିବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ପ୍ରତ୍ୟେକ ମହିଳା ମାଆମାନେ ଏଥିରେ ପାଇବେ, ଏଥିରେ ନିଃସନ୍ଦେହ। ଯେଉଁ ଆଦର୍ଶ ସୁଭଦ୍ରା ଜନସେବା କେନ୍ଦ୍ର ଆଜି ଏଠି ଉଦ୍ଘାଟିତ କରାଗଲା, ଏଇଟା ପ୍ରତ୍ୟେକ ବ୍ଲକରେ ଗୋଟାଏ। ଏଠି ମୋ ସେବା କେନ୍ଦ୍ରରେ, ଏ ଆଦର୍ଶ ମୋ ସେବା କେନ୍ଦ୍ରରେ ବିଭିନ୍ନ ପାରିପାର୍ଶ୍ୱିକ ସୁବିଧା ସୁଯୋଗ ମାଆମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ ରଖିବା ପାଇଁ ଚାହୁଁଛି। ଦୁଇଟି କିସ୍ତିରେ, ଗୋଟେ ରାକ୍ଷୀ ପୂର୍ଣ୍ଣମୀ ଏବଂ ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ, ଦୁଇଟି କିସ୍ତିରେ 5 5 ହଜାର, 10,000 ଲେଖା ପ୍ରତ୍ୟେକ ବର୍ଷକୁ ମିଳିବ। ତେଣୁ ମାଆମାନେ, ଭଉଣୀମାନେ ଆଦୌ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ, ଭିଡ଼ ଜମାଇବା ଦରକାର ନାହିଁ। ଆରାମସେ ଦିନରେ ଆସି, ସମସ୍ତେ ଭିଡ଼ ହେଉଥିବା ହେତୁ ନେଟ୍ ସ୍ଲୋ ରହୁଛି, ଦିନରେ ଆସି ଆରାମସେ ସେମାନେ ଜନସେବା କେନ୍ଦ୍ରରେ ପହଞ୍ଚି ନିଜର ପଞ୍ଜୀକୃତ କରିନିଅନ୍ତୁ। ଏହାର ସମୟସୀମା କିଛି ନିର୍ଘଣ୍ଟ ହୋଇନାହିଁ ଯେ ସୀମିତ ସମୟସୀମା ନାହିଁ, ପର୍ଯ୍ୟାପ୍ତ। ଶେଷ ବେନିଫିସିଆରୀ ପାଇବା ପର୍ଯ୍ୟନ୍ତ ଇଏ ଅନଲାଇନ୍ ହେଇ ଚାଲିବ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସହଯୋଗ କରିବା ଏବଂ ସମସ୍ତ ଜନସେବା କେନ୍ଦ୍ର ମଧ୍ୟ ଆମେ ଅନୁରୋଧ ରଖିବା, ସମସ୍ତେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ସମସ୍ତଙ୍କୁ ସହଯୋଗ କରନ୍ତୁ। ନିଃଶୁଳ୍କରେ ମାଆମାନଙ୍କର ଏସବୁ ରେଜିଷ୍ଟ୍ରେସନ୍ କରି ସେମାନଙ୍କୁ ଏ ସମସ୍ତ ସୁବିଧାରୁ ସେମାନେ ପାଇବାର ସୁଯୋଗ ସୃଷ୍ଟି କରନ୍ତୁ। ଏବଂ ନିଶ୍ଚୟ ଭାବେ ଏ କାର୍ଯ୍ୟକ୍ରମ କେବଳ ବସ୍ତା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ସମସ୍ତ ମାଆମାନଙ୍କୁ ଏକ ଉତ୍ସାହ ଖେଳି ଦେଇଛି, ସରକାରଙ୍କ ପ୍ରତି ଗୋଟେ ଆଗ୍ରହ ବଢ଼ାଇ ଦେଇଛି ଏବଂ ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମକୁ ସେମାନଙ୍କ ମାଆମାନଙ୍କ ମହଲରେ ଭୁରି ଭୁରି ପ୍ରଶଂସା ହେଉଛି।
ଆଜି ବାଲିଆପାଳ ବ୍ଲକରେ ଆମର ଯେତିକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛି, ସେଥିରୁ ଆଜି ଗୋଟେ କେନ୍ଦ୍ରକୁ ଆମେ ଆଦର୍ଶ ସୁଭଦ୍ରା କେନ୍ଦ୍ର ହିସାବରେ ଆମେ ଆଜି ତାକୁ ଉଦ୍ଘାଟନ କଲୁ। ସେଥିରେ ତାଙ୍କର ଯେଉଁ ଅନର୍ସ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସେଡ଼୍ କରିବେ, ପାଣି ଦେବେ ଏବଂ ତାଙ୍କର ଟଏଲେଟ୍ର ବ୍ୟବସ୍ଥା ମହିଳାମାନଙ୍କ ପାଇଁ ସେମାନେ ବ୍ୟବସ୍ଥା କରିବେ। ଏବଂ ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆସୁଥିବା ସମସ୍ତ ମହିଳାମାନେ ଯେଭଳି ଏଠି ଯେଉଁ ସୁବିଧା ପାଇବେ, ଅନ୍ୟମାନଙ୍କଠୁ ଟିକେ ବେଟର୍ ହେବ ଏବଂ ସେଇ ପାଇଁ ଏଇଟା ଆଦର୍ଶ ସୁଭଦ୍ରା କେନ୍ଦ୍ର କୁହାହେଉଛି। ଧନ୍ୟବାଦ। ମୁଁ ଚେଷ୍ଟା କରୁଛି। ଆପଣଙ୍କର ବାଲିଆପାଳରେ ସୁଭଦ୍ରା ଯୋଜନା ପାଇଁ ଉତ୍ସାହିତ ହେଲେ ଆପଣ ଜନସେବା କେନ୍ଦ୍ର ମୁଁ ଭିଜିଟ୍ କଲାବେଳେ ଦେଖୁଛି, ଉତ୍ସାହିତ ତ ସମସ୍ତେ ଅଛନ୍ତି କି ନାହିଁ କି ସରକାର ତ କହିଛନ୍ତି 21 ବର୍ଷରୁ 60 ବର୍ଷ ତଳ ପର୍ଯ୍ୟନ୍ତ ସମସ୍ତ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ। ନିଶ୍ଚିତ ଭାବେ ମହିଳାମାନଙ୍କ ମନରେ ବହୁତ ଉତ୍ସାହ ଅଛି। କିନ୍ତୁ ଯେହେତୁ ନୂତନ ଭାବେ ଆପଣ ୱେବସାଇଟ୍ ହେଇଛି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଆସୁଛନ୍ତି। ପୂଜା ଟିକେ ଥିଲା, ଆଜି ଆସିନାହାନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି, 1 କୋଟି ମହିଳା ଓଡ଼ିଶାରେ ସମସ୍ତେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହେବେ, ନିଶ୍ଚିତ ଭାବେ ବାଲିଆପାଳରେ ସମସ୍ତ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ ବୋଲି ଆଶା କରୁଛି।